ମୁଁ ଆଜି ଆପଣଙ୍କୁ କିଛି କହିବି ଯାହା ମୁଁ ଆପଣଙ୍କୁ କେବେ ବି କହିନି। ମୁଁ ଜାଣିନି ମୋ ମେମୋରି ଆଉ କେବେ ଫେରିବ କି ନାହିଁ। ନ ଫେରିଲେ ବି ମୁଁ କେୟାର କରେନି।
ମାନି, ହଠାତ୍ କ'ଣ ଏସବୁ କହୁଛ?
ବିଗତ 7 ବର୍ଷ ଧରି ସେ ଲୋକ ମୋତେ ମିଛ କହି ଆସିଛି। ସେ ଲୋକ ମୋ ମେମୋରି ନଷ୍ଟ କରିଦେବା ପାଇଁ ଚେଷ୍ଟା କରିଛି। ବାରମ୍ବାର ମୋ ମୁଣ୍ଡରେ ଗୋଟେ କଥା ପୁରେଇବା ପାଇଁ ଚେଷ୍ଟା କରିଛି ଯେ ଆପଣ ହେଉଛନ୍ତି ମୋ ଶତ୍ରୁ। ମୋତେ ଆପଣ କ୍ଷମା କରିଦିଅନ୍ତୁ। ବିଶ୍ୱାସ କରନ୍ତୁ, ମୁଁ ଆପଣଙ୍କୁ ଆଉ ଆପଣଙ୍କ ଫ୍ୟାମିଲିର ଲୋକମାନଙ୍କୁ ମାରିଦେବାର ଖରାପ ଉଦ୍ଦେଶ୍ୟ ନେଇ ଆପଣଙ୍କ ଘରକୁ ଆସିଥିଲି। ମୁଁ ମିଛ କହୁନି। ମୋତେ କୁହାଯାଇଥିଲା ଯେ ମୋ ହଜବେଣ୍ଡ ହେଉଛି ରାଘବ, ଆଉ ଏ କଥା ମୋତେ ମାଧବ କହିଥିଲା। ମୁଁ ପୋଲିସ ଷ୍ଟେସନ ବି ଯାଇଥିଲି ସିଓର ହେବା ପାଇଁ ଯେ ଆପଣ ରାଘବକୁ ମାରିଛନ୍ତି କି ନାହିଁ, କିନ୍ତୁ ଜିନା ଦିଦି କହିଲେ କି ମୁଁ ରାଘବକୁ ମାରିଛି ଆଉ ଏଇ କଥା ହିଁ ସତ।
ଆବେ, ମୁଁ ଯଦି ବଞ୍ଚିବିନି ତାହେଲେ ଛୁଆ ବଞ୍ଚିକି ଲାଭ କଣ?
ନାଇଁ ରାଘବ, ରାଘବ ଛାଡ଼ିଦେ। ନାଇଁ ରାଘବ, ରାଘବ।
ଆଚ୍ଛା, ରାଘବ ବାବୁଙ୍କ ଉପରେ ଗୁଳି କିଏ ଚଲେଇଲା?
ରାଘବକୁ ମୁଁ ଗୁଳି କରିଛି। ଆପଣ ଦେଖନ୍ତୁ, ମୋ ହାତରେ ବନ୍ଧୁକ ଅଛି। ହଁ, ତମେ ସେତେବେଳେ ମା ହେବାକୁ ଯାଉଥିଲ ଆଉ ଗୋଲୁ ତମ ଭିତରେ ଥିଲା। ମୁଁ ସେ ମର୍ଡ଼ରର ବ୍ଲେମ୍ ନିଜ ଉପରେ ନେଇଯାଇଥିଲି। ତମକୁ ଆଉ ଗୋଲୁକୁ ମୁଁ ଜେଲରେ ରହିବା ପାଇଁ କେମିତି ଦେଇପାରିଥାନ୍ତି, ତମେ କୁହ?
ମୁଁ ସେଇ ଲୋକକୁ ମାରିବା ପାଇଁ ଚେଷ୍ଟା କରୁଥିଲି ଯେଉଁ ଲୋକ ମୋତେ ବଞ୍ଚେଇଥିଲେ।
ସମୟ ସହିତ ସବୁକିଛି ବହି ପଛକୁ ଚାଲିଯାଏ ମାନି। ଛାଡ଼, ଯାହା ହବାର ଥିଲା ହେଇଗଲା, ଭୁଲିଯାଅ। ଏବେ ଆମ ଦୁଇ ଜଣଙ୍କର କେବଳ ଗୋଟିଏ ଲକ୍ଷ୍ୟ ଯେ ତୁମ ମେମୋରି ତମେ କେମିତି ଫେରିକି ପାଇବ। ଆମ ଦୁଇ ଜଣଙ୍କର ଏତେ ଯେଉଁ ମଧୁର ସ୍ମୃତି, ତାକୁ ଆମେ ଦୁଇ ଜଣ କେମିତି ଫେରିକି ପାଇବା। ଆମ ଜୀବନରେ ଆଉ କିଛି ବି ନଥିବ, କେବଳ ଖୁସି ଥିବ। 7 ବର୍ଷ ମାନେ 7 ବର୍ଷ ଧରି ମୁଁ ତମଠାରୁ ଅଲଗା ହେଇକି ଥିଲି, ଆଉ ମୋ ପୁଅଠାରୁ 6 ବର୍ଷ। ଇଏ ଗୋଟେ ଛୋଟ ଯନ୍ତ୍ରଣା ନୁହଁ।
କିନ୍ତୁ ଆମକୁ ଏ ଯନ୍ତ୍ରଣା ଦେଇଥିବା ଲୋକ ସେ ମାଧବ ଏବେ ବି ବାହାରେ ବୁଲୁଛି। ସେ ଯଦି ଆମର ଆହୁରି କ୍ଷତି କରିବା ପାଇଁ ଚେଷ୍ଟା କରେ ତାହେଲେ?